ପିଲାମାନେ, ଆଜି ଆମେ ଯୋଡ଼ିରେ ଗୋଟିଏ ପଜଲ୍ କାର୍ଯ୍ୟ କରିବା, ହେଲା? କ'ଣ ସେଇ ପଜଲ୍ କାର୍ଯ୍ୟ କରିବା ପିଲାମାନେ? ମୁଁ ତୁମକୁ କିଛି ଚିତ୍ରଖଣ୍ଡ ଦେଇଛି, ହଁ ନା ନାଇଁ? ସେଇ ଚିତ୍ରଖଣ୍ଡ ଗୁଡ଼ିକୁ ଏକାଠି ଯୋଡ଼ିବ। ଯେଉଁ ଖଣ୍ଡ ଯେଉଁ ଖଣ୍ଡ ସହିତ ମିଶିବ, ସେଇ ଖଣ୍ଡ ଦୁଇଟିକୁ ଏକାଠି ଯୋଡ଼ି ଗୋଟିଏ ଚିତ୍ର ତିଆରି କରିବ। ବୁଝିପାରିଲ? ତାପରେ ସେଇ ଚିତ୍ରର ନାମ କହିବ, ସେଇ ଚିତ୍ରଟି କ'ଣ ପାଇଲ, ତାପରେ ସେଇ ଚିତ୍ର ବିଷୟରେ ଦୁଇଟି ବାକ୍ୟ ମୋତେ କହିବ। ବୁଝିପାରିଲ? ଦେଖିବା କେଉଁ ଯୋଡ଼ି କାମଟିକୁ ଆଗେ କରିପାରୁଛନ୍ତି। ଠିକ ଅଛି, ଏବେ ଆରମ୍ଭ କର। ଖଣ୍ଡ ଗୁଡ଼ିକୁ ଏକାଠି ଯୋଡ଼ା। ପ୍ରଥମେ ଯୋଡ଼ିଦେଲେ ଭୂମି। ତୁମେ ଚିତ୍ରଟି କ'ଣ ପାଇଲ?
ସେଉ।
ସେଉ ପାଇଲ ନାଇଁ? ସେଉ ବିଷୟରେ ଦୁଇଟି ବାକ୍ୟ କୁହ।
ସେଉ ଗୋଟେ ଫଳ।
ସେଉ ଗୋଟିଏ ଫଳ। ଆଉ?
ସେଉ ଖାଇବାକୁ ବହୁତ ମିଠା।
ସେଉ ଖାଇବାକୁ ବହୁତ ମିଠା ଲାଗେ। ତାପରେ ଅମ୍ଳାନ, ତମର କ'ଣ ଚିତ୍ର ପାଇଲ?
ହାତୀ।
ହାତୀ ପାଇଲ ନାଇଁ? ହାତୀ ବିଷୟରେ ଦୁଇଟି ବାକ୍ୟ କୁହ।
ହାତୀ ଜଙ୍ଗଲରେ ରହେ। ହାତୀର ରଙ୍ଗ କଳା।
ହାତୀ ଜଙ୍ଗଲରେ ରହେ, ହାତୀର ରଙ୍ଗ କଳା।
କଳା।
ତାପରେ ଅନନ୍ୟା, ତମେ କ'ଣ ଚିତ୍ରଟି ପାଇଲ?
ସିଂହ।
ସିଂହ। ସିଂହ ବିଷୟରେ ଦୁଇଟି ବାକ୍ୟ କୁହ।
ସିଂହ ବଣରେ ରୁହେ। ସିଂହ ମାଂସ ଖାଏ।
ସିଂହ ବଣରେ ରହେ। ସିଂହ ବଣର ରାଜା। Very good. ତାପରେ ପାପାଲି, ତମର କ'ଣ ପାଇଲ? କ'ଣ ଚିତ୍ର ପାଇଛ? କାର ଗାଡ଼ି ନାଇଁ?
କାର ଚାରିଟି ଚକା।
କାର ଚାରିଟି ଚକା। ଆଉ କ'ଣ? ତୁମ କାର ରଙ୍ଗ ପିଲେ କେମିତି?
ନାଲି।
ନାଲି ନାହିଁ? ତମେ ସମସ୍ତେ ଭଲ ଭାବରେ ଯୋଡ଼ି ଦେଇଛ, କିନ୍ତୁ ପ୍ରଥମେ କିଏ ଆଗ ଯୋଡ଼ିଦେଲେ? ଭୂମି ଆଉ ପୁନମ। ତେଣୁ ସେମାନଙ୍କ ପାଇଁ ଟିକେ ଆମେ ଜୋରଦାର କରତାଳି ଦେଇଦେବା। ପିଲାମାନେ, ଆଜିର ଖେଳଟି କେମିତି ଲାଗିଲା କହିଲ? ମଜା ଲାଗିଲା?